ଶୁଣିଲା ମାନେ ଲାଗିଥାଏ ଯେ ଘରେ କିଛି ଖୁସି, ଶୁଭ ଦିନ କିମ୍ବା ପର୍ବପର୍ବାଣୀ ଚାଲିଛି। ଆଗକୁ ତ ଆସୁଛି ରଜ, ତା ସାଙ୍ଗକୁ ରଥଯାତ୍ରା ମଧ୍ୟ। ତେଣୁ ଆଜି ଆମେ ତିଆରି କରିନେବା ଅତି ସୁଆଦିଆ, ବାସ୍ନା ଆଉ ସ୍ୱାଦରେ ଭରପୁର କ୍ରିମି କ୍ରିମି ଚାଉଳ ଖିରୀ, ଯାହା ଯେକୌଣସି ବି ପର୍ବକୁ ପୁରା କରିଥାଏ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଳିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ପ୍ରେସର କୁକରରେ ତିଆରି, ଜଲ୍ଦି ତିଆରି ହେଇଯାଉଥିବା ଖିରୀର ରେସିପି ଅପଲୋଡ଼ ହେଇଛି। ଲିଙ୍କ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 2 ମୁଠା କିମ୍ବା 50 ଗ୍ରାମ ବାସୁମତୀ ଚାଉଳ, ଯାହାର ନିଜର ଗୋଟେ ବଢ଼ିଆ ବାସ୍ନା ରହିଥାଏ ଆଉ ବିଶେଷ କରି ଏମିତିଆ ଖିରୀ ହେଉ କିମ୍ବା କାନିକା ତିଆରି କରିବା ପାଇଁ ପରଫେକ୍ଟ ହେଇଥାଏ ଏ ଚାଉଳ। ତା ସହିତ ନେଇଯାଇଛି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର, କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ଏଠି ମୁଁ ମିଠାଇ ମେଟ୍ ୟୁଜ୍ କରିଛି, ଆପଣ ମିଲ୍କ ମେଡ୍ ବି ନେଇପାରିବେ। ଆକୁ ନେବା ଦ୍ୱାରା ବଢ଼ିଆ କ୍ରିମି ରିଚ୍ ହେଇଥାଏ ଆମର ଖିରୀ। ତ ଆକୁ ଏଠି ମୁଁ ଛୋଟ କେନ୍ ଯେଉଁଟା ରହିଥାଏ 200 ଗ୍ରାମର ତାକୁ ନେଇଯାଇଛି। ତା ସହିତ ମିଲ୍କ ପାଉଡ଼ର ନେଇଛି, ଯେଉଁଟାକି ଅମୁଲର ୟୁଜ୍ କରିଛି, ଅନ୍ୟ କମ୍ପାନୀର ବି ନେଇପାରିବେ। ଆକୁ ଏଠି ମୁଁ 100 ଗ୍ରାମର ନେଉଛି। ତା ସହିତ ଏଠି 50 ଗ୍ରାମର ନେଇଯାଇଛି ଚିନି। ଡ୍ରାଏ ଫ୍ରୁଟ୍ସ ଭିତରେ ନେଇଛି କାଜୁ ଖଣ୍ଡ କରିକି, ଅଳ୍ପ ନେଇଯାଇଛି କିଛି କିସମିସ୍, ଆଉ ତା ସହିତ ପିସ୍ତାକୁ ଏଠି ମୁଁ ହାଲକା ଗରମ ପାଣିରେ 5 ମିନିଟ୍ ବତୁରେଇ ନେଲା ପରେ ଆରାମସେ ଚୋପା ବାହାରି ଯାଇଥାଏ। ଚୋପା କାଢ଼ି ନେଲା ପରେ ଏମିତିଆ ଖଣ୍ଡ କରିନେଇଛି। ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ କିମ୍ବା ଆଭେଲେବଲ୍ ସେ ଅନୁସାରେ ନେଇଯିବେ। ତା ସହିତ 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ନେଇଛି ବଢ଼ିଆ ବାସ୍ନା ଆସିବା ପାଇଁ, ଖାଇବା ଘିଅ ଆଉ କିଛି ଲୁଣ। ତ ପ୍ରଥମେ ଫୁଟେଇ ନେବା ଅଧା ଲିଟର କିମ୍ବା 500 ml ପାଣିକୁ, ଯେଉଁଟାକି ଆମର ଯେତେବେଳେ ମଝିରେ କ୍ଷୀରିରେ ଦରକାର ଯେଉଁ ଜାଗାରେ ହେବ ସେତେବେଳେ ୟୁଜ୍ କରିବା। ଆଉ ତା ସହିତ ଦେଖନ୍ତୁ ଏଠି ନେଇଥିବା ବାସୁମତୀ ଚାଉଳ, ଯେଉଁଟାକି ପୁରା ଛୋଟ ଛୋଟ ରହିଛି, ତାକୁ ଆମେ ଧୋଇ ନେବା। ହାଲକା ହାତରେ ଏମିତି ଟିକେ ଟିକେ ଘଷି ଘଷି ଧୀରେ ଧୀରେ 2-3 ଥର ପାଇଁ ଧୋଇ ନେବା ଦ୍ୱାରା ଯାହା ବି ଅସନା ଥିବ ସେ ଚାଲିଯିବ, ଆଉ ତା ସହିତ ଏମିତି ଆମର ଚାଉଳ ଗୁଡ଼ିକ ଟିକେ ଖୁଦ ଭଳିଆ ହିଁ ଛୋଟ ଛୋଟ ଖଣ୍ଡ ହେଇଯିବ। ତ କ୍ଷୀରିର ଟେକ୍ସଚର ବହୁତ ବଢ଼ିଆ ଆସିକି ସୁନ୍ଦର ଦେଖାଯାଇଥାଏ, ଆଉ ତା ସହିତ ଜଲ୍ଦି ସିଝିଥାଏ ମଧ୍ୟ ଚାଉଳ। ଏବେ ଗରମ ଥିବା କଡ଼େଇରେ 1 ଚାମଚ ଖାଇବା ଘିଅ ଦେଇକି ଭାଜି ନେବା କାଜୁକୁ। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ଲୋରେ ରଖିଥିବେ। ଆଉ ଯେତେବେଳେ ହାଲକା ବ୍ରାଉନ୍ କଲର୍ କାଜୁ ଆସିଯିବ ତାପରେ ଏମିତିଆ ଲାଷ୍ଟକୁ ଦେଇଦେବା କିସମିସକୁ, କାରଣ କିସମିସ ଟିକେ ଜଲ୍ଦି ଭାଜି ହେଇଯାଇଥାଏ। ସେଥିପାଇଁ ଏମିତି ବ୍ରାଉନ୍ କଲର୍ କାଜୁ ଆସିଗଲା ପରେ ତାପରେ ଯାଇକି ଦେବେ। ଆଉ ଦୁଇଟି ଯାକ ଦେଖନ୍ତୁ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ଭାଜି ହେଇକି ଆସିଯାଇଛି, କିସମିସ ବି ଫୁଲିଗଲାଣି। ତ ଏବେ ଆକୁ ଆମେ ସବୁ କାଢ଼ି ନେବା ପ୍ଲେଟ୍କୁ, ଆଉ ବଳି ଯାଇଥିବା ଏ ଘିଅରେ ଦେଇଦେବା ଭଲରେ ଧୋଇକି ଭଲସେ ଛାଣି ରଖିଥିବା ଚାଉଳକୁ। ଚାଉଳକୁ ଏମିତି ଘିଅରେ ଭଲ ଭାବରେ ପୁରା ଭାଜି ନେବେ, କେବଳ 1.5ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏମିତି ଭାଜି ନେବା ଦ୍ୱାରା ଟେକ୍ସଚର୍ କ୍ଷୀରିର ବହୁତ ବଢ଼ିଆ ଆସିଥାଏ, ଗୋଟି ଗୋଟି ହେଇକି ଚାଉଳ ରୁହେ ଆଉ ତା ସହିତ ବଢ଼ିଆ ଲାଗିଥାଏ, ପୁରା ଫ୍ଲେଭରଫୁଲ୍ ହେଇଥାଏ ସବୁ ଚାଉଳ ଦାନା ଭିତରକୁ ଘିଅ ଯାଇକି। ତ ଏବେ ଦେଖନ୍ତୁ ଗୋଟେ ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ତ ଏତିକିରେ ହିଁ ଆମେ ଏବେ କାଢ଼ି ନେବା ଚାଉଳକୁ, ଆଉ ପରେ ୟୁଜ୍ କରିବା ପାଇଁ ରଖିଦେବା ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ସେଇ ସମାନ କଡ଼େଇରେ ଫୁଟେଇ ରଖିଥିବା 500 ml ଗରମ ପାଣିରୁ ଦେଇଦେଉଛି 1 କପ୍, ଆଉ ତା ସହିତ 1 ଲିଟର କ୍ଷୀରକୁ ମଝିରେ ମଝିରେ ଗୋଳେଇ ଗୋଳେଇ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏମିତିଆ ଫୁଟିଗଲା ପରେ ଦେଇଦେବା ଭାଜି ରଖିଥିବା ଚାଉଳକୁ। ତା ସହିତ ଚାଉଳକୁ ଦେଖିକି କିମ୍ବା ସ୍ୱାଦ ଅନୁସାରେ ଏଠି ମୁଁ ଦେଇଦେଇଛି 2 ଚିମୁଟା ଲୁଣ, ଯେଉଁଟାକି ଆମର ଚାଉଳ ସିଝିଗଲା ପରେ ଅଲଣା ଲାଗିବନି, ଆଉ ତା ସହିତ ମଧ୍ୟ କ୍ଷୀରିରେ ମିଠାର ଟେଷ୍ଟକୁ ଆହୁରି ଏନହାନ୍ସ କରିଥାଏ। ତ ଏମିତି କରିକି ଆକୁ ମଝିରେ ମଝିରେ ଗୋଳେଇ ଗୋଳେଇ କିଛି ମିନିଟ୍କୁ ଥରେ ଲେଖା ଲୋ ଫ୍ଲେମ୍ରେ ଫୁଟେଇ ନେବା, ଯେମିତି ଚାଉଳ ଆମର ବଢ଼ିଆ ସେ ପୁରା ସିଝିଯିବ। ଆଉ ଏବେ ଗୋଟେ ବୋଲରେ ନେଇଯିବା 1 କପ୍ ହାଲକା ଗରମ ପାଣି, ଯେଉଁଟା ଆଗରୁ ଆମେ ଫୁଟେଇ ରଖିଥିଲେ। ଆଉ ଏ ବଳକା ପାଣିକୁ ଆମେ ସାଇଡ଼୍ କରି ରଖିଦେବା, ପରେ ଯେତେବେଳେ କ୍ଷୀରିରେ ଦରକାର ହେବ ଦେବା। ତା ସହିତ ହାଲକା ଗରମ ପାଣିରେ ଦେଇଦେଉଛି 6ରୁ 7 ବଡ଼ ଚାମଚ କିମ୍ବା 100 ଗ୍ରାମର ଅମୁଲ, ଯେଉଁଟାକି ବଢ଼ିଆ ସେ ପୁରା ମିଶି ଯାଇଥାଏ ଆରାମସେ, କିଛି ବି ପିଣ୍ଡା ରୁହେନି। ତା ସହିତ କଣ୍ଡେନ୍ସଡ ମିଲ୍କ ଦେଇକି ଭଲ ଭାବରେ ଆମେ ଫେଣ୍ଟି ନେବା। କଣ୍ଡେନ୍ସଡ ମିଲ୍କ ଯଦି ନେଉନାହାନ୍ତି ତେବେ ଆ ଜାଗାରେ ଆପଣ ଚିନି ନେଇଯାଇପାରିବେ ଖାଲି ସ୍ୱାଦ ଅନୁସାରେ, ନହେଲେ ତ ଦୁଇଟି ଯାକୁ ମିଶେଇକି ନେଇଯିବେ। ତ ଏବେଠୁ ଦେଖନ୍ତୁ ଇଏ କେତେ ସୁନ୍ଦର ଗୋଟେ ହାଲକା ମାଟିଆ ରଙ୍ଗ ଆସିଗଲାଣି, ଆଉ ତା ସହିତ ବଢ଼ିଆ ଟେଷ୍ଟ ବି ଦେଇଥାଏ, ପୁରା କ୍ରିମି କରିଥାଏ କ୍ଷୀରିକୁ। ତ ପରେ ୟୁଜ୍ କରିବା ପାଇଁ ରଖିଦେବା ଆକୁ ସାଇଡ଼୍ କରିକି ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ଏଠି କଡ଼େଇକୁ ମଧ୍ୟ ଏମିତି ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା ଗୋଳଉଥିବେ ଲୋ ଫ୍ଲେମ୍ରେ। ଯାହା ବି ସର କଡ଼େଇରେ ବସୁଥିବ ସାଇଡ଼୍ରୁ ଆଣିକି କରିକି ଏମିତି କ୍ଷୀରି ସହିତ ମିଶାଉଥିବେ। ତ ଏମିତି କରିକି ଆଉ କିଛି ମିନିଟ୍ ତାକୁ ଆମେ ଲୋ ଫ୍ଲେମ୍ରେ ସିଝେଇ ନେବା। ତ ଦେଖନ୍ତୁ ଏଠି ମୋର ଟୋଟାଲ୍ ହେଇଗଲା 30 ମିନିଟ୍। ଆଉ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା କ୍ଷୀରିର କନସିଷ୍ଟାନ୍ସି କେତେ ବହଳିଆ ହେଇଯାଇଛି। ଚାଉଳ ପୁରା ବଢ଼ିଆ ସେ ସିଝିକି ଫିଟି ଯାଇଛି, ଉପରେ ସବୁ ଦେଖାଗଲାଣି ଦାନା ଦାନା ହେଇକି, ପୁରା ଟ୍ରାନ୍ସଲୁସେଣ୍ଟ ହେଇଛି, ବିଲକୁଲ ଏମିତିଆ ପରଫେକ୍ଟ ହେଇଥାଏ।
ତ ଏବେ ଏଥିରେ ଆମେ ଦେଇଦେବା ଫେଣ୍ଟି ରଖିଥିବା ଅମୁଲ ଆଉ ମିଠାଇ ମେଟ୍ର ମିକ୍ସଚରକୁ। ତା ସହିତ ଦେଇଦେଉଛି ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା। ଆଉ ଆକୁ ଏବେ ଆମକୁ ପତଳା ଆହୁରି କରିବାର ଅଛି, ତେଣୁ ଯେଉଁଟା ଆମର ବଳକା ହାଲକା ଗରମ ପାଣି ଥିଲା 2 କପ୍ ପରି, ତାକୁ ମୁଁ ଏଠି ଦେଇଦେଉଛି। ଯଦି ଆପଣଙ୍କୁ ଆହୁରି ପତଳା ଦରକାର ହେଉଥିବ କିମ୍ବା ବେଶୀ ବହଳିଆ ହେଇଯାଉଥିବ ଖିରୀ, ତେବେ ଆପଣ ହାଲକା ଗରମ ପାଣି ରଖିଥିବେ, ପରେ ବି ଆଡ଼୍ କରିପାରିବେ। ତ ଏବେ ୟାକୁ ମୁଁ ଅନ୍ୟ ଗ୍ୟାସ୍ ଫ୍ଲେମ୍ ସାଇଡ଼୍କୁ ଦେଇଦେଉଛି। ଆଉ ଏଠି ଆମେ ବସେଇଦେବା ଗୋଟେ ଛୋଟ ତଡ଼କା ପ୍ୟାନ୍, ଯେଉଁଥିରେ କି ମୁଁ ଦେଉଛି ଗୋଟେ ଚାମଚ ଖାଇବା ଘିଅ ଆଉ ତା ସହିତ 4 ବଡ଼ ଚାମଚ କିମ୍ବା 50 ଗ୍ରାମ ଏଠି ଦେଇଦେଲି ଚିନି। ତାକୁ ଆମକୁ ଭଲ ଭାବରେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ପୁରା ଗୋଳେଇ ଗୋଳେଇ ତରଳେଇବାର ଅଛି, ଯେମିତି ପୁରା ଚିନି ଭଲସେ ମେଲ୍ଟ ହେଇଯାଇକି ଯେମିତି ଆମର ମହୁର ରଙ୍ଗ ହେଇଥାଏ, ବିଲକୁଲ ସେମିତିଆ ବ୍ରାଉନ୍ କଲର୍ ଆସିଯିବ। ଆମର କ୍ଷୀରିରେ ଇଏ ବହୁତ ବଢ଼ିଆ ଗୋଟେ ସୁନ୍ଦର ବ୍ରାଉନ୍ କଲର୍ ଦେବ, ବିଲକୁଲ ଭୋଜି ଷ୍ଟାଇଲ୍ର ଯେମିତି ହେଇଥାଏ, ଆଉ ଗୋଟେ ବଢ଼ିଆ ଟେଷ୍ଟ ଆଉ ବଢ଼ିଆ ବାସ୍ନା ବି ଦେଇଥାଏ। ତ ଏମିତିଆ ଦେଖନ୍ତୁ ବଢ଼ିଆ କଲର୍ ଆସିଗଲା। ଆକୁ ଏବେ ଆମେ ଦେଇଦେବା କ୍ଷୀରିରେ, କିନ୍ତୁ ବହୁତ କେୟାରଫୁଲି ଦେବେ, ଉପରକୁ ପୁରା ଉଠି ଯାଇକି ଦେହକୁ ନହେଲେ ଛିଟକିବ, ସେଥିପାଇଁ କେୟାରଫୁଲି ଏମିତିଆ ପ୍ରଥମେ ଗୋଟେ ଗୋଟେ ଚାମଚ କରି ଦିଅନ୍ତୁ ଟିକେ ଦୂରରୁ, ଆଉ ତାପରେ ବାକି ତକ ଦେଇଦେବେ ମଧ୍ୟ କେୟାରଫୁଲି। ଆଉ ଭଲ ଭାବରେ ଏବେ ଆକୁ ଆମେ ଗୋଳେଇ ନେବା ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ। 5-7 ମିନିଟ୍ ଫୁଟେଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଆର ରଙ୍ଗ ଆସିଛି, ଗୋଟେ ବଢ଼ିଆ ହାଲକା ବ୍ରାଉନ୍ କଲର୍ ଆସିଛି, ପରଫେକ୍ଟ ରଙ୍ଗ, ପରଫେକ୍ଟ ଟେକ୍ସଚର୍, ପୁରା ଟ୍ରାନ୍ସଲୁସେଣ୍ଟ, ଆଉ ତା ସହିତ ବଢ଼ିଆ ସେ ଦାନା ଦାନା ହେଇକି ଆମର ଚାଉଳ ଦେଖାହେଉଛି, ସିଝିଛି ପରଫେକ୍ଟଲି। ତ କ୍ରିମି କ୍ରିମି ଆମର ଚାଉଳ ଖିରୀ ଏତିକି କନସିଷ୍ଟେନ୍ସି ପରଫେକ୍ଟ ହେଇଥାଏ। ଆଗରୁ ଏମିତିଆ ପତଳା ପତଳା ହିଁ ରଖିଥିବେ, କାରଣ ପୁଣି ଥଣ୍ଡା ହେଇକି ଫ୍ରିଜ୍ ଭିତରେ ରଖିନେଲା ପରେ ସେ ଆହୁରି ପୁରା ବହୁତ ବହଳିଆ ହେଇଯାଇଥାଏ। ତେଣୁ ଆପଣ ସେଇ ଅନୁସାରେ ହାଲକା ଗରମ ପାଣି ଯେତିକି ଦରକାର ପତଳା କରିକି ଦେଇଦେବେ ଏମିତିଆ। ଆଉ ତା ସହିତ ଏବେ ଏଠି ମୁଁ ଲାଷ୍ଟକୁ ପୁରା ଦେଇଦେଉଛି, ଯେତେବେଳେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା, ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ, କାରଣ ଏଥିରେ କିସମିସ୍ ବି ପଡ଼ିଛି। ବେଳେବେଳେ କିସମିସ୍ ହାଲକା ଖଟା ହେଇଥିବାରୁ ନହେଲେ ଆପଣଙ୍କର ଖିରୀ ମଧ୍ୟ ଫାଟି ଯାଇଥାଏ କିମ୍ବା ଛିଡ଼ି ଯାଇଥାଏ। ତ ସେମିତି କରିକି ଆକୁ ଏବେ ଆମେ ଗୋଳେଇ ନେବା। ଆଉ କ୍ଷୀରିକୁ କେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ କଭର୍ କରିବେନି, ନହେଲେ ତ ପାଣି ଫାଟି ଯାଇଥାଏ କିମ୍ବା ବାମ୍ଫ ବାଜିକି ପାଣିଚିଆ ଲାଗିଥାଏ। ତ ଏମିତି କରିକି ଦେଖନ୍ତୁ ଏଠି ଆମର ପରଫେକ୍ଟ କନସିଷ୍ଟାନ୍ସିର କ୍ରିମି କ୍ରିମି ଖିରୀ ହେଇଯାଇଛି, ବିଲକୁଲ ରେଡ଼ି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, କିନ୍ତୁ ଏବେ ଆକୁ ଆମେ ସର୍ଭ କରିବାନି, ଥଣ୍ଡା କରିନେବା ପ୍ରଥମେ ରୁମ୍ ଟେମ୍ପରେଚରରେ କିମ୍ବା ଫ୍ରିଜ୍ ଭିତରେ, ଆଉ ତାପରେ ଯାଇକି ସର୍ଭ କରି ଦେଖେଇବି। ତ ପୁରା ଘଣ୍ଟେ ପାଇଁ ଫ୍ୟାନ୍ ତଳେ ରଖିନେଲା ପରେ ତାପରେ ଅଧା ଘଣ୍ଟା ପାଇଁ ରଖିଦେଇଥିଲି ଫ୍ରିଜ୍ ଭିତରେ। ଆଉ ଏଠି ଏବେ ଆପଣ ଦେଖିପାରୁଛନ୍ତି ଏହାର କନସିଷ୍ଟେନ୍ସି ସେମିତି ହେଇକି ଆଉ ପୁରା ପରଫେକ୍ଟ ଅଛି ଏତିକି, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ଖାଇଲେ। ଆପଣ ଯଦି ଆହୁରି ପତଳା କରିବା ପାଇଁ ଚାହୁଁଛନ୍ତି ତେବେ ଆଉ ହାଲକା ଗରମ ପାଣି ଦେଇକି ଫୁଟେଇ ପାରିବେ ପୁଣି ଥରେ, ଆଉ ପୁଣି ଥରେ ଥଣ୍ଡା କରିନେବେ। ଉପରେ କିଛି ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ସଜାଇ ନେଲା ପରେ ଏବେ ଏଠି ଆପଣ ଦେଖିପାରୁଛନ୍ତି ଆମର ଏ ଚାଉଳ ଖିରୀ କେତେ ସୁନ୍ଦର ଦେଖାଯାଉଛି ଆଉ ପରଫେକ୍ଟ ରଙ୍ଗ ସହିତ ବାସ୍ନାରେ ପୁରା ଭରପୁର ମହକି ଯାଉଛି ଘର। ତା ସହିତ ଖାଇବା ପାଇଁ ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗିଥାଏ। ପୁରୀ ହଉ, ପିଠା ହଉ କିମ୍ବା ଖାଲି ଏମିତିଆ ବହୁତ ଭଲ ଲାଗେ। ଆପଣ ବି ପ୍ରୋସେସ୍ରେ ଏଇ ରଜରେ ବନାନ୍ତୁ, ରଜକୁ ଆହୁରି ମଜାଦାର ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।